ଆଜି ଶ୍ରୀରାମ ନବମୀ ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶ ସହ ଚଳଚଞ୍ଚଳ ପରିବେଶ। ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ଗାଁ ଦାଣ୍ଡ। ଭଦ୍ରକର ଐତିହାସିକ ଗାନ୍ଧୀ ପଡ଼ିଆରେ ପୂଜା ପାଠ ସହ ଯଜ୍ଞ ଓ ହନୁମାନ ଚାଳିଶା ପାଠ ହେଉଛି। ଅପରାହ୍ନରେ ନଗର ସଂକୀର୍ତ୍ତନ ବାହାରିଥିବା ବେଳେ ସାମିଲ ହୋଇଛନ୍ତି 82ଟି ପ୍ରଜ୍ଞାପନ ମେଢ଼। ସେପଟେ ପ୍ରବଳ ଗହଳିକୁ ନଜରରେ ରଖି ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। 4 ଜଣ ଅତିରିକ୍ତ ଏସ୍ପି, 22 ଜଣ ଡିଏସ୍ପି, 29 ଇନ୍ସପେକ୍ଟର, 140 ଏଏସ୍ଆଇ, ଏସ୍ଆଇ, 150 ହାବିଲଦାର, 110 ଜଣ ହୋମଗାର୍ଡ ଏବଂ 37 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ଶ୍ରୀରାମ ନବମୀ ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶ ସହ ଚଳଚଞ୍ଚଳ ପରିବେଶ। ଭଦ୍ରକର ଐତିହାସିକ ଗାନ୍ଧୀ ପଡ଼ିଆରେ ପୂଜା ପାଠ ସହ ଯଜ୍ଞ ଓ ହନୁମାନ ଚାଳିଶା ପାଠ ହେଉଛି। ଅପରାହ୍ନରେ ନଗର ସଂକୀର୍ତ୍ତନ ବାହାରିଥିବା ବେଳେ ସାମିଲ ହୋଇଛନ୍ତି 82ଟି ପ୍ରଜ୍ଞାପନ ମେଢ଼। ସେପଟେ ପ୍ରବଳ ଗହଳିକୁ ନଜରରେ ରଖି ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭଦ୍ରକ ସହରର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଚଳଚଞ୍ଚଳ ହୋଇଉଠିଛି ପୁରା ସହର, କାରଣ 82ଟି ପ୍ରଜ୍ଞାପନ ମେଢ଼ ନଗର ସଂକୀର୍ତ୍ତନରେ ବାହାରିଛନ୍ତି ଏବଂ ଗାନ୍ଧୀ ପଡ଼ିଆ ମଧ୍ୟ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସହଯୋଗୀ ପ୍ରକାଶ ମହାନ୍ତି। ପ୍ରକାଶ, କିଭଳି ଦେଖୁଛନ୍ତି ପରିବେଶ? 82ଟି ପ୍ରଜ୍ଞାପନ ମେଢ଼ ବାହାରିଛି ଏବଂ ନଗର ସଂକୀର୍ତ୍ତନ କେମିତି ଚାଲିଛି? ଲୋକଙ୍କ ଭିତରେ ଉତ୍ସାହ କେତେ, ଭକ୍ତିଭାବ କେମିତି ଦେଖୁଛନ୍ତି?
ପୂଜା, ଦେଖନ୍ତୁ, ଯୋଉ ଐତିହାସିକ ଶ୍ରୀରାମ ନବମୀ ଶୋଭାଯାତ୍ରା ଭଦ୍ରକରେ ଅନୁଷ୍ଠିତ ହେଉଛି, ଏଥିରେ ପାଖାପାଖି ଯୋଉ 80ରୁ ଉର୍ଦ୍ଧ୍ୱ ଯୋଉ ପ୍ରଜ୍ଞାପନ ମେଢ଼ ରହିଛି ଶ୍ରୀରାମଚନ୍ଦ୍ରଙ୍କର, ମାତା ସୀତାଙ୍କର ଏବଂ ଭକ୍ତ ହନୁମାନଙ୍କର। ଏବଂ ଏ ମେଢ଼ ଗୁଡ଼ିକ ଯୋଉ ଭଦ୍ରକର ନେହେରୁ ଷ୍ଟାଡିୟମ ରହିଛି, ସେ ନେହେରୁ ଷ୍ଟାଡିୟମ ବାହାରିବେ। ଆପଣ ଦେଖୁଛନ୍ତି ଯେ ପୁରା ଭଦ୍ରକ ସହର ବର୍ତ୍ତମାନ ଗେରୁଆମୟ ହେଇଛି। ଅନୁମାନ କରିପାରୁଥିବେ କି ଯୋଉ ଚିତ୍ର ଆମେ ଦେଖାଉଛୁ, ଇଏ ଏଇଠି ସ୍ପଷ୍ଟ କରୁଛି ଯେ ଭଗବାନ ଶ୍ରୀରାମଙ୍କ ପ୍ରତି ଭକ୍ତମାନଙ୍କର କୋଭଳି ଭକ୍ତି ରହିଛି ଏବଂ ଲୋକମାନେ କୋଭଳି ଭାବେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଆସିକି ଏ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ତା ସହିତ ଆମେ ଦେଖିଥିଲୁ ଯେ ପ୍ରଥମ ଯୋଉ ଦୁଇଟି ମେଢ଼ ବାହାରିଥିଲା, ପ୍ରଥମରେ ଯୋଉ ଧାମନଗର ବିଧାୟକ ଅଛନ୍ତି ସୂର୍ଯ୍ୟବଂଶୀ ସୂରଜ ଆଗରେ ଚାଲିଥିଲେ, ତା ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ସିଏ ମଧ୍ୟ ଚାଲିଥିଲେ ଏବଂ ତା ପଛକୁ ପଛ ଅନ୍ୟାନ୍ୟ ମେଢ଼ ମଧ୍ୟ ଚାଲିବ। ଆମେ ଯୋଉ ଭକ୍ତମାନେ ଅଛନ୍ତି ତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଶ୍ରୀରାମଙ୍କର ବର୍ତ୍ତମାନ ପୁରା ଭଦ୍ରକ ଗୌରିକମ ହେଇଛି, ଲୋକ ଭିତରେ ଉତ୍ସାହ, ଆପଣଙ୍କର ଉତ୍ସାହ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଏଟା ପ୍ରତିବର୍ଷ ଆମର ଯେଉଁ ଐତିହ୍ୟ ରାମନବମୀ ପାଳିତ ହୁଏ, ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ଏହା ଏକ ଭାଇଚାରାର ସହର। ଏଠି ସବୁବେଳେ ହିନ୍ଦୁଙ୍କର ଯେଉଁ ଅସ୍ତିତ୍ୱଟା ଏଠୁ ଆମକୁ ପ୍ରତିଫଳନ ସାରା ଭାରତବର୍ଷକୁ। ଏବେ ଏ ଯେଉଁ ମେଢ଼ ଚାଲିଛି ରାମନବମୀରେ, ପୁରା ଭାରତବର୍ଷ ପ୍ରସିଦ୍ଧ ହେଇଯାଇଛି। ତେଣୁ ଆମେ ଛୋଟଠୁ ବଡ଼ ଆବାଳ ବୃଦ୍ଧା ବନିତା ସମସ୍ତେ ଏଠି ପାଳନ କରିବା ପାଇଁ ଆସିଛନ୍ତି। ଆଜି ବି ମୋ ସାଙ୍ଗ ବାଲେଶ୍ୱର ଆମ ଭଦ୍ରକର ଏ ଅଧ୍ୟାୟ ରାମନବମୀ ଦେଖିବା ପାଇଁ ଆସିଛନ୍ତି। ତେଣୁ ମୁଁ ଆପଣଙ୍କୁ ଏହା ମାଧ୍ୟମରେ କହିବାକୁ ଚାହୁଁଛି, ପ୍ରତି ଜିଲ୍ଲା, ପ୍ରତି ସହର ସବୁଆଡ଼େ ଏଇଭଳିଆ ରାମନବମୀ ପାଳନ କରିବା ଉଚିତ ଆମ ଭଦ୍ରକ।
ପ୍ରତି ଭଦ୍ରକ ସହରରେ ନୁହେଁ, ପ୍ରତି ଜିଲ୍ଲାରେ ଏଇଭଳିଆ। ଆଜ୍ଞା, କେତେ ଉତ୍ସାହ ଆମେ ଦେଖୁଛୁ, ପୁରା ସବୁ ସାମିଲ ଅଛନ୍ତି, ମଥାରେ ଜୟ ଶ୍ରୀରାମରେ ଗେରୁଆ ଗାମୁଛା।
ଆଜ୍ଞା, ଜୟ ଶ୍ରୀରାମ ତ ହେଉଛି ଆମର ଭାରତବର୍ଷର ହେଉଛି ଯାଇ ଆମର ପ୍ରସିଦ୍ଧ ଥିଲା, ଭଦ୍ରକ ବହୁତ ପ୍ରସିଦ୍ଧ ଜୟ ଶ୍ରୀରାମଙ୍କର। ଏ ବର୍ଷ ଆହୁରି ପ୍ରସିଦ୍ଧ ହେଇଛି ଆମର ଜୟ ଶ୍ରୀରାମ ମନ୍ଦିର ହେଇଯିବାରୁ ଆହୁରି ବହୁ ଲୋକମାନଙ୍କ ଶକ୍ତି ଶୃଙ୍ଖଳାରେ ଅନେକ ଦୂରରୁ ଅନେକ ଲୋକ ଆସୁଛନ୍ତି। ସମସ୍ତେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାରା ଓଡ଼ିଶାଟା ଆଜି ଜୟ ଶ୍ରୀରାମଙ୍କର ମାନେ ସମସ୍ତେ ଭକ୍ତ ହେଇଯାଇଛନ୍ତି। ଘରେ ଘରେ ଜୟ ଶ୍ରୀରାମ। ବର୍ତ୍ତମାନ ବଜାର ଜୟ ଶ୍ରୀରାମ, ପଞ୍ଚାୟତ ଜୟ ଶ୍ରୀରାମ, ସବୁ ଜିଲ୍ଲାରେ ମଧ୍ୟ ଜୟ ଶ୍ରୀରାମ। ତେଣୁ ଜୟ ଶ୍ରୀରାମଙ୍କର ଅନେକ ଭକ୍ତ, ଅନେକ ଲୋକ ଆସିଛନ୍ତି ଆଜି, ମାନେ ହିସାବ ନେଇ ପୁରା ଭଦ୍ରକ ଏରିଆ ପୁରା ସବୁଆଡ଼େ ଗାଡ଼ି ଘୋଡ଼ା ଟୋଟାଲ ବନ୍ଦ ହେଇଯାଇଛି, ଲୋକ ବି ଖେପି ଯାଇଛି ଅନେକ ଲୋକ। ବର୍ତ୍ତମାନ ଚାରଣା ଲୋକ ଆସୁଛନ୍ତି, 75% ଲୋକ ବାକି ଅଛନ୍ତି, 25% ଆସିଛନ୍ତି ଆଜ୍ଞା। ବର୍ତ୍ତମାନ ଅନେକ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସମସ୍ତଙ୍କ ପାଇଁ ଜୟ ଶ୍ରୀରାମ।
ଇଏ ହେଉଛି ଭକ୍ତମାନଙ୍କର ଭଗବାନଙ୍କ ଭିତରେ ଥିବା ଯୋଉ ସମ୍ପର୍କର କଥା କହୁଛନ୍ତି। ଆମେ ଆହୁରି ମଧ୍ୟ ଯୋଉ ଭକ୍ତମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯୋଉମାନେ ଆସୁଛନ୍ତି ଦେଖିବା ପାଇଁ। ଆଜ୍ଞା, ଆମେ ଦେଖୁଛୁ ବହୁ ସଂଖ୍ୟାରେ ଆପଣମାନେ ଆସିଛନ୍ତି ଏଠିକି ଦେଖିବା ପାଇଁ, କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ରହିଛି, ଦେଖିଲେ ଦେଖିବାକୁ ଯାଉଛୁ।
ଭକ୍ତମାନେ ଆସୁଛନ୍ତି, ସେମାନେ ଦୂର ଦୂରାନ୍ତରୁ ସେମାନେ ସବୁ ଆସିଛନ୍ତି ଏବଂ ସେଠାରେ ଯୋଉ ରାମନବମୀର ଯୋଉ ଶୋଭାଯାତ୍ରା ରହିଛି, ଏ ଶୋଭାଯାତ୍ରା ସମସ୍ତେ ନିଜକୁ ସମସ୍ତେ ସାମିଲ କରୁଛନ୍ତି ଏବଂ ପୁରା ସହର ବର୍ତ୍ତମାନ ଶ୍ରୀରାମ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି। ତା ସହିତ ପୁରା ଗେରୁଆମୟ ବା ଭାଗବାମୟ ବର୍ତ୍ତମାନ ହେଇଛି ଏ ଭଦ୍ରକ ସହର।
ତା ପୂର୍ବରୁ ଆମେ କହିବା, ପୂର୍ବରୁ ଯେତେବେଳେ ଶ୍ରୀରାମ ନବମୀ ପାଳନ ହେବ ତା ପୂର୍ବରୁ ବାଇକ୍ର ଶୋଭାଯାତ୍ରା ହେଇଥିଲା। ତା ପରବର୍ତ୍ତୀ ସମୟରେ ଏଠାରେ କଳସ ଶୋଭା ହେଇଥିଲା ଏବଂ ଆଜି ହେଉଛି ନଗର ସଂକୀର୍ତ୍ତନ, ଯୋଉ ଦିନଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆମେ ଦେଖୁଛୁ ତମେ ହାତରେ ପତାକା ଧରିଛ ଶ୍ରୀରାମଙ୍କର ବା ହନୁମାନଙ୍କର, କେତେ ଉତ୍ସାହ ଆପଣଙ୍କ ଭିତରେ?
ବହୁତ ଉତ୍ସବ ଆମର ରାମନବମୀ ଉତ୍ସବରେ, ଯାହାକି ସାରା ଭାରତର, ଯାହାକି ବିଶ୍ୱର, ଯାହାକି ଗୋଟେ ବଡ଼ ପର୍ବ ଆମେ ମାନୁଛୁ ଶ୍ରୀରାମଙ୍କର ନବମୀ, ଯାହାକି ରାମନବମୀ ଉତ୍ସବ। ବହୁତ ଆଡ଼େ ବହୁତ ଲୋକ ଆସୁଛନ୍ତି। ଭଦ୍ରକରେ କି ଯାହାକି ବହୁତ ସ୍ଥାପିତ ଲୋକ ଆସୁଛନ୍ତି, ଯେ ବହୁତ ଦୂର ଦୂରାନ୍ତର ଲୋକ ଆସି ଏଠାରେ ମନାଉଛନ୍ତି। ବହୁତ ଡିଜେ କି ବହୁତ ଇଏ ସାଉଣ୍ଡ, ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଆମେ ଭଦ୍ରକ ମାଟିର ପିଲା ବୋଲି ବହୁତ ଧନ୍ୟ ମନେ କରୁଛୁ ନିଜକୁ।
ତମେ ଦେଖୁଥିଲେ କି ଯେଉଁଭଳି ଭାବେ ଧୀରେ ଧୀରେ, ଯେହେତୁ ଆଉ କିଛି ସମୟ ପୂର୍ବରୁ ଭଦ୍ରକର ନେହେରୁ ଷ୍ଟାଡିୟମ ଠାରୁ ଏ ଶୋଭାଯାତ୍ରା ବାହାରିଛି, ମାତ୍ର ଦୁଇଟି ଜାଗାରୁ ଏ ମେଢ ଯାଇଛି, ତା ପରବର୍ତ୍ତୀ ସମୟରେ ଅନେକ ମେଢ ରହିଛି।
ଏବଂ ରାମ ଭକ୍ତଙ୍କ ଭିତରେ ପ୍ରବଳ ଆଗ୍ରହ, ଉତ୍କଣ୍ଠା ବି ଆମେ ଦେଖିବାକୁ ପାଉଛନ୍ତି ପ୍ରବଳ ଗରମ ଗୁଳୁଗୁଳି ଭିତରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।